ଗଳାରେ। ଦ୍ୱିଜ ମରଣ ହୋଇ ସଦାଶିବ କର।
ବାସ ଦିଅ ପ୍ରଭୁ ମତେ କୈଳାସପୁରେ।
ପାର୍ବତୀ, ତୁମେ ଏଇ କୈଳାସପୁରେ ଥାଅ, ମୁଁ ଯାଉଛି ବନ ଭ୍ରମଣାର୍ଥେ ଯାଉଛି।
ମହାପ୍ରଭୁ, ମୁଁ ଆପଣଙ୍କ ସାଥିରେ ଯିବି।
ତୁମେ ଯଦି ଯିବ, ଏଇ କୈଳାସପୁର ଜଗିବ କିଏ?
ଆମର ପୁତ୍ର ଗଣେଶ ଆଉ କାର୍ତ୍ତିକ ଡାକି କରି କୁହନ୍ତୁ।
ବିନାୟକ ଶୂଳଧର ହେ ବିନାୟକ ଶୂଳଧର। ଡାକନ୍ତି କାର୍ତ୍ତିକ ଶ୍ରୀ ଗଣେଶ୍ୱର, ଶ୍ରୀ ଗଣେଶ୍ୱର ହେ, ଶୀଘ୍ର ମିଳିବି ତାଙ୍କ ପାଶ ଗୋ।
ମୂଷିକ।
କାର୍ତ୍ତିକ, ତୁମେ କୈଳାସପୁର ଜଗିଥାଅ, ମୁଁ ପାର୍ବତୀକି ନେଇ ବନ ଭ୍ରମଣ କରିବାକୁ ଯାଉଛି। ଏତେ କହି ହର ଚଢ଼ି ବୃଷଭରେ ପ୍ରବେଶ ହୋଇଲେ ଯାଇ କାମ୍ୟକ ବନରେ ଦେବେ ନିଜ ବନ ଦେଖି ହରଷିତ ମନରେ ଦେବେ ନିଜ।
ଶୈଳସୁତ ପଚାରନ୍ତି ସ୍ୱାମୀ ମୁଖ ଚାହିଁ, ଏ କେଉଁ ବନ ସ୍ୱାମୀ କହିବେ ବୁଝାଇବେ ଦିଗବାସ। କୁହ ପ୍ରଭୁ ଏଥିରେ
ତାହା ଶୁଣି ଶୂଳପାଣି ବୋଲନ୍ତି ବଚନ, ଆମ୍ଭ ଯୋଗ୍ୟ
ମହାପ୍ରଭୁ ଆଉ କଣ କରିଥିଲେ?
ଶୁଣନ୍ତୁ ସଖୀ। ଅଷ୍ଟାଙ୍ଗ ଯୋଗକୁ ସାଧି ହୋଇଲି ଅମର, ତେଣୁ ମୃତ୍ୟୁଞ୍ଜୟ ନାମ ହୋଇଲା ମୋହର ଲୋ ନାରୀ ବର। ରାଗ ମୋହ କରି ଅଛି ଦୂର ଲୋ ନାରୀ।
ବନସ୍ତ ଭିତରେ ସ୍ତ୍ରୀର ରୋଦନ କିଛି ଗୋଟେ ଶୁଭୁ ଅଛି। ସନ୍ଦେହ ପ୍ରାଣଟୁ ପ୍ରାଣନାଥ।
ଶୁଣନ୍ତୁ, ଶୁଣ ଆଗୋ ଶଶୀ ମୁଖୀ କହୁଅଛି ତୋତେ। ଯୋଗିନୀ ମୁଖା ପକ୍ଷୀ ରହି ଛନ୍ତି ଏ ବନସ୍ତର ତାରୋଦନ ଶୁଣି ଭୟ କରୁଅଛି ମନ ଲୋ।
ରୁଦ୍ରଙ୍କ ବଚନ ଦୁର୍ଗା ବିଶ୍ୱାସ ନ କଲେ। ମନୁଷ୍ୟ କାନ୍ଦଣା ପ୍ରାୟ ଶୁଭୁଛି ବୋଇଲେ ପ୍ରାଣ ପ୍ରାଣେଶ୍ୱର, ମୋ ମନରେ ସନ୍ଦେହ ହେଉଅଛି। ଆପଣ ଏଇଠାରେ ଥାନ୍ତୁ, ମୁଁ ଯାଇ କାରଣ ବୁଝି ଆସେ।
ତେବେ ଯାଅ ସୁନ୍ଦରୀ, ଶୀଘ୍ର ଆସିବ।
ଈଶ୍ୱରଙ୍କୁ ଛାଡ଼ି ଏକା ଗଲେ ହୈମବତୀ। ସିଂହ ପୃଷ୍ଠେ ବିଜେ କରି ମିଳିଲେ ଝଟତି ହେ ଶବରଣୀ। ପାଶେ ଯାଇ ମିଳିଲେ ସଭ୍ୟଣୀ।
ପଡ଼ି ସ୍ୱାମୀ ମୋର ମଲା ଗୋ ଜୀବେଶ୍ୱରୀ, ଜୀବଦାନ ଦିଅ ବେଗ କରି ଗୋ ଜୀବେଶ୍ୱରୀ।
ନାଥ, ମୋ ଦୁଃଖ ବେଳେ ଯେବେ ଆସି ପହଞ୍ଚିଲ, ଦୟାକରି ସ୍ୱାମୀକି ମୋର ଜୀବଦାନ ଦିଅନ୍ତୁ।
ଶବରୁଣୀ, ମୁଁ ଜୀବନାଶ ଦେଇ ନପାରେ। ତୁ ଏଇଠାରେ ଥା, ମୁଁ ଯାଇ ମୋ ସ୍ୱାମୀକି ଡାକି ଧରି ଆସୁଛି। ଶବରୀ ମୁକୁତର ଶୁଣି ହୈମବତୀ, ସ୍ୱାମୀଙ୍କ ପାଖରେ ଯାଇ କରନ୍ତି ବିନତି କର ଯୋଡ଼ି, ଈଶ୍ୱରଙ୍କ ପାଦ ତଳେ ପଡ଼ି କର ଯୋଡ଼ି। ଉଠି ତୋଷ ହୋଇ ଶିରେ ଯୋଡ଼ିବେ ନିହସ୍ତ। ଏ ବନରେ ଶବରକୁ ହେଲା ସର୍ପାଘାତ ହେ ତାର ନାରୀ, କାନ୍ଦେ ମୃତ୍ୟୁ ଶବ କୋଳେ ଧରି ତାର ନାରୀ। ଦୁଃଖିତ ହୋଇ ବସିଣ କାନ୍ଦୁଛି ଶବରୀ, ତାକୁ ଜୀବଦାନ ପ୍ରଭୁ ଦିଅ ବେଗ କରିଏ ବିଶ୍ୱନାଥ, ତାର ଦୁଃଖ ଦେଖି ବିଶ୍ୱନାଥ।
ପାର୍ବତୀ, ସେ ପାପିଷ୍ଠକୁ କଦାପି ଜୀବଦାନ ଦେବି ନାହିଁ, କାରଣ ଇଏ ହେଉଛି ଅହିଂସା ବନ, କାହାର କାହା ପ୍ରତି ହିଂସା ଭାବନା ନଥାଏ। ସେ ପାମର ଯାଉଁ ଯାଉଁ କିପରି ଜୀବଦାନ ଦେଲା? ତାକୁ କଦାପି ଜୀବଦାନ ଦେବି ନାହିଁ।
ମହାପ୍ରଭୁ, ଆପଣ ହେଉଛନ୍ତି ଅକର୍ମେ କର୍ମଦାୟକ, ଆଉ ବା ଜୀବଦାନ ଦବ କିଏ? ଆହେ କୈଳାସବାସୀ ଜଗତ ଠାକୁର, ଆହେ ଅନ୍ଧକନାଶନ ପ୍ରଭୁ ବିଶ୍ୱବର ଯୋଗେଶ୍ୱର, ଦୁଃଖୀ ଜନଙ୍କର ଯୋଗେଶ୍ୱର।
ପାଇଁ ଭଣ୍ଡାଉଛନ୍ତି, ଦୟାକରି ଜୀବଦାନ ଦିଅନ୍ତୁ।
ହେଉ ତେବେ ଭବାନୀ। ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ମନରେ ସୁମରି ଯେ ସୁମରି। କମଣ୍ଡଳୁ ଜଳ ମୁଖେ ଶ୍ରୀ ହସ୍ତରେ ଧରି ସିଞ୍ଚି। ପଞ୍ଚଭୂତ ଶିବ ନ୍ୟାସ ଦେଲେ ସିଞ୍ଚି।
ନିଦ୍ରାରୁ ଉଠିଲା
ପରି ଶବର ଉଠିଲା।
ହର ପାର୍ବତୀ
ଚରଣେ ଦରଶନ କଲାରେ
ବେନି ଜନ ପାଦ ତଳେ କଲେ ନିବେଦନ ରେ।
ବେନି ପ୍ରାଣୀ ମନ ଜାଣି ବର ଯାଚି ଦେଲେ। ସେଠାରୁ ହର ଗୌରୀ ଅନ୍ତର୍ଧ୍ୟାନ ହେଲେ। ପଞ୍ଚମୁଖ